ଖୋର୍ଦ୍ଧା ଜିଲ୍ଲାର ବିଭିନ୍ନ ସ୍ଥାନରେ ଅବକାରୀ ବିଭାଗ ପକ୍ଷରୁ ଚଢ଼ାଉ କରାଯାଇ 390 ଲିଟର ଦେଶୀ ରନ୍ଧା ମଦ ଓ ଦୁଇଟି ପ୍ୟାକିଂ ମେସିନ୍କୁ ଜବତ କରାଯିବା ସହ 1200 ଲିଟର ପୁଚକୁ ନଷ୍ଟ କରାଯାଇଛି ଏବଂ ଏହି ଘଟଣାରେ ସମ୍ପୃକ୍ତ ଥିବା ୫ ଜଣଙ୍କୁ ଗିରଫ କରି କୋର୍ଟ ଚାଲାଣ କରାଯାଇଥିବା ଖୋର୍ଦ୍ଧା ଅବକାରୀ ନିରୀକ୍ଷକଙ୍କଠାରୁ ସୂଚନା ମିଳିଛି। ତେବେ ଜିଲ୍ଲାରେ ନିଶା ମାଫିଆଙ୍କ ଉପରେ କଡ଼ା କାର୍ଯ୍ୟାନୁଷ୍ଠାନ ନେବାକୁ ଜିଲ୍ଲାପାଳଙ୍କ ନିର୍ଦ୍ଦେଶ କ୍ରମେ ଏକ ଟିମ୍ ଗଠନ କରାଯାଇଛି। ତେଣୁ ସେହି ଟିମ୍ ବେଗୁନିଆର କଣ୍ଟାବାଡ଼, ପୋଡ଼ାଡିହ ଓ ବୋଲଗଡ଼ର ରାସଳ ଗ୍ରାମରେ ଚଢ଼ାଉ କରି ଏହି ସଫଳତା ପାଇଛନ୍ତି। ତେଣୁ ଆଗକୁ ମଧ୍ୟ ଏହିପରି ଚଢ଼ାଉ ଜାରି ରହିବ ବୋଲି ଜିଲ୍ଲା ଅବକାରୀ ନିରୀକ୍ଷକ ସୂଚନା ଦେଇଛନ୍ତି।
୫ ଜଣ ଗଲେ ଗାଁ ଯେ ୫ ଜଣ ଗଲେ। ଲେଡିଜ ନମାନେ। ୫ ଜଣ କିଏ ଠିଆ କରୁନ।
ରହିବେ ସାର୍ କହିଲେ କ'ଣ କରିବୁ ଆଉ?
ଖୋର୍ଦ୍ଧା ଜିଲ୍ଲା ପ୍ରତିନିଧି ପ୍ରଶାନ୍ତ କୁମାର ବେହେରାଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।